ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଦର୍ଶନାଦ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ତନ୍ନ ବିସ୍ତରତ ବ୍ରୂହି ତତ୍କ୍ଷେତ୍ରಂ କେନ ନିର୍ମିତମ୍। ବୋଲେ ଜୈମିନି ମହାମୁନି କି
ଜୟ।
ଏଇ କ୍ଷେତ୍ର ଆପଣ ଯଦି ଯାଇଛନ୍ତି ଶ୍ରୀକ୍ଷେତ୍ର ପୁରୀ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଲେ ନାହିଁ, ମନ ଆମର ଖଟା ହେଇଯାଉଛି। କ'ଣ ଏତେ କଷ୍ଟ କରି ଆସିଲି, ଯେଉଁ ଭିଡ଼, ଆହା, ପ୍ରଭୁଙ୍କ ଦର୍ଶନ ହେଲାଣି, ଯାଉଛି ଫେରିଯିବି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ, ଖାଲି ସେ କ୍ଷେତ୍ରରେ ହାଜିରା ପକେଇବା ଅର୍ଥ ଖାଲି ପହଞ୍ଚିଗଲେ। ଦର୍ଶନାଦ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କାରଣ ଏଇଠି ଜଗନ୍ନାଥ ନିଜେ ହେଉଛନ୍ତି କ୍ଷେତ୍ରଜ୍ଞ, ଆଉ ଇଏ ସିଏ ହେଉଛନ୍ତି ପୁରୁଷୋତ୍ତମ, ଇଏ କ୍ଷେତ୍ର ବି ହେଉଛି ପୁରୁଷୋତ୍ତମ। ତେଣୁ ଏଇ ପରମ ପାବନ ପୁରୁଷୋତ୍ତମ ଧାମରେ ପଦାର୍ପଣ କରିବାର ଅର୍ଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଖାତାରେ ହାଜିରା ପଡ଼ିଗଲା। କିନ୍ତୁ ପ୍ରକୃତରେ ଏଇ ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର, ଏଠି ହାଜିରା ପଡ଼ିଲା ମାତ୍ରେ ଦର୍ଶନାଥ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏଠି ଦର୍ଶନ କରିବା ମାତ୍ରେ ହିଁ ମୁକ୍ତି ମିଳିଥାଏ। କାହିଁକି? କାରଣ ଇଏ ହେଉଛି ମୁକ୍ତି କ୍ଷେତ୍ର। ଗଙ୍ଗାରେ ସ୍ନାନ କଲେ ମୁକ୍ତି, କାଶୀରେ ବାସ କଲେ ଜଳରେ ଆଉ ସ୍ଥଳରେ ମୁକ୍ତି, କିନ୍ତୁ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଜଳରେ ହଉ, ସ୍ଥଳରେ ହଉ କି ଅନ୍ତରୀକ୍ଷରେ ହଉ, ମୁକ୍ତିଟା ସୁନିଶ୍ଚିତ ପରମ ପାବନ ପୁରୁଷୋତ୍ତମ ଧାମରେ। ତେଣୁ ଆଜି ଜୈମିନି ମହାମୁନିକି ପଚାରୁଛନ୍ତି ସନ୍ଥମାନେ, ତନ୍ନ ବିସ୍ତରତ ବ୍ରୂହି ତତ୍କ୍ଷେତ୍ରମ କେନ ନିର୍ମିତମ। ମତେ ଟିକେ ବିସ୍ତାରିତ ଭାବରେ କୁହନ୍ତୁ, ଇଏ କ୍ଷେତ୍ରକୁ କିଏ ନିର୍ମାଣ କଲା? ଦର୍ଶନ କରିବା ମାତ୍ରେ ଫଳ ମିଳିବ, ଦର୍ଶନାଦ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆପଣ ସବୁ ତୀର୍ଥକୁ ଯାଇଥାନ୍ତି। ସାଧାରଣତଃ ଆମେ ମାସ ମାସ ଧରି ତୀର୍ଥ କରି ଯାଉଛେ। ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ଏସବୁ ବହୁ ତୀର୍ଥ ଅଛି। ବଦ୍ରିନାଥ ଧାମ, ରାମନାଥ ଧାମ, ଦ୍ୱାରିକା ଧାମ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଏତେ ଗୁଡ଼ିଏ ତୀର୍ଥ ବୁଲିବେ ସିନା, ଫଳ ସେଠି ମିଳିବ ନାହିଁ। ଯେ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ପୁରୀରେ ଆପଣଙ୍କର ହାଜିରି ନ ଲାଗିଛି, ତୀର୍ଥ କରିବେ ସେଠି କିନ୍ତୁ ଫଳ ପ୍ରାପ୍ତି ହେଇପାରିବ ନାହିଁ। ତେଣୁ ସମସ୍ତେ ସେଇଥିପାଇଁ ସବୁ ତୀର୍ଥ କରିସାରିଲା ପରେ କାଳିଆକୁ ସାକ୍ଷୀ ଦିଅନ୍ତି, ପ୍ରଭୁ ଯାଇଥିଲି ଆଉ ଆସିଲି। ତ ସେଠି ହାଜିରା ନ ପଡ଼ିବା ପର୍ଯ୍ୟନ୍ତ ଆମ ତୀର୍ଥର ପୂର୍ଣ୍ଣତା ପ୍ରାପ୍ତି ହୁଏ ନାହିଁ। ତୀର୍ଥ ତ ତୀର୍ଥର ପୂର୍ଣ୍ଣତା ପ୍ରାପ୍ତି ହୁଏ ବୋଲି ସେ ସ୍ଥାନ ନାଁ ହେଉଛି ପୁରୀ। ପୁରୀ ଯାଏ ଆପଣଙ୍କ ତୀର୍ଥର ପୂର୍ଣ୍ଣତା ହେଇଯାଏ ବୋଲି ତା ନାଁ ହେଉଛି ପୁରୀ। ଯେମିତି ଗ୍ଲାସରେ ଗୋଟେ ପାଣି ଅଧା ଅଛି, ପୁରୀ ଗଲେ ପୁରୀ ଯାଇଛି ଗ୍ଲାସଟା। ତାମାନେ ପୁରୀ ଯିବା ମାନେ ତୀର୍ଥର ଯେତେବେଳେ ପୂର୍ଣ୍ଣତା ହବ, ସେତେବେଳେ ପୁରୀ ଯିବାକୁ ହବ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତେବେ ଜୈମିନି ମହାମୁନିକି ସନ୍ଥମାନେ ପଚାରିଲେ, ଏହି ତୀର୍ଥ କେମିତି ସୃଷ୍ଟି ହେଲା? ଜୈମିନି କହୁଛନ୍ତି, ହେ ସନ୍ଥମାନେ, ବରାହ ରୂପିଣା ପୂର୍ବଂ ସମୁଦ୍ଧୃତ୍ୟ ବସୁନ୍ଧରା ସର୍ବତ ସୁଷମା କୃତ୍ୱା ପର୍ବତୈ ସୁସ୍ଥିରୀକୃତମ୍। ବୋଲ ସଚ୍ଚିଦାନନ୍ଦ ଭଗବାନ କି ପୂର୍ବ କାଳରେ ଭଗବାନ ବରାହ ରୂପ ଧାରଣ କରି ପୃଥିବୀକୁ ଦନ୍ତାଗ୍ରରେ ଧାରଣ କରିଥିଲେ।
ଜୟ।
ଆମେ ଦଶ ଅବତାର ଶ୍ଲୋକରେ ସବୁଦିନେ ପଢୁଛେ, ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା,
ଧରଣୀ ତବ ଲଗ୍ନା,
ଶଶି ନିକଳଙ୍କ କଳେବ ନିମଗ୍ନା,
ଶଶି ନିକଳଙ୍କ କଳେବ ନିମଗ୍ନା,
କେଶବ ଧୃତ
ସୁକର ରୂପ ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ବୋଲ ବରାହ ଭଗବାନ କି ଭଗବାନ ଯେତେବେଳେ ହିରଣ୍ୟାକ୍ଷ ହିରଣ୍ୟକଶିପୁଙ୍କ କଥା ଆମେ ଭାଗବତରେ ଶୁଣିଛେ, ହିରଣ୍ୟାକ୍ଷ ପୃଥିବୀକି ଧରି ପାଣି ଭିତରେ ବୁଡ଼ଉଥିଲା, ମହାପ୍ରଭୁ ଶୁକର ରୂପ ଧାରଣ କରି ତା ସହିତ ଯୁଦ୍ଧ କରି ଦନ୍ତାଗ୍ରରେ ପୃଥିବୀକି ଧାରଣ କଲେ।
ଜୟ।
ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା। ତ ପୃଥିବୀକୁ ଉଦ୍ଧାର କରି ମହାପ୍ରଭୁ ଆଣିକି ବ୍ରହ୍ମାଙ୍କୁ ଦେଲେ। କହିଲେ, ବ୍ରହ୍ମା, ତମେ ଟିକେ ପୃଥିବୀକି ପର୍ବତ ପରିବେଷ୍ଟନ ପୂର୍ବକ ସୁନ୍ଦର ରୂପେ ସୁସ୍ଥିର କରିଦିଅ। କୋଉଠି ତୀର୍ଥ, କୋଉଠି ନଦୀ, କୋଉଠି ସାଗର, କୋଉଠି କ୍ଷେତ୍ର ଗୁଡ଼ିକ ଅଛି, ଯଥାସ୍ଥାନରେ ତାଙ୍କୁ ଟିକେ ସଜାଡ଼ିକି ରଖିଦିଅ। ଭଗବାନଙ୍କର ଆଦେଶ ହେଲା ବ୍ରହ୍ମାଙ୍କ ପ୍ରତି। ବ୍ରହ୍ମା ମନେ ମନେ ଭାବିଲେ, ଭଗବାନ ପୃଥିବୀକି ପ୍ରଳୟ କରିବେ ଆଉ ମୋତେ କହିବେ କ'ଣ ନା ପୃଥିବୀକୁ ସଜାଡ଼ି ଦିଅ। ମନ ଭିତରେ ଅହଙ୍କାରୀ ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ବେଳେ ବେଳେ ଆମମାନେ ନିଜକୁ କର୍ତ୍ତା ବୋଲିକିରି ଭାବେ, ପ୍ରକୃତରେ ଆମେ କ'ଣ କର୍ତ୍ତା? ଆମ ଗୁରୁଦେବ ଗୋଟେ ଭଜନରେ ଲେଖିଛନ୍ତି, ମୁଁ କିଛି ନୁହେଁ, ମୁଁ କିଛି ନୁହେଁ,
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 ଯିଏ କରି କରାଉଛି ସବୁ ସିଏ,
ଯିଏ କରି କରାଉଛି ସବୁ ସିଏ,
ଯିଏ କରି କରାଉଛି ସବୁ ସିଏ,
ଯିଏ କରି କରାଉଛି ସବୁ ସିଏ, ମୁଁ କିଛି ନୁହେଁ, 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 ମୁଁ କିଛି ନୁହେଁ।
ବୋଲ ଜଗନ୍ନାଥ ମହାପ୍ରଭୁ କି ପ୍ରକୃତରେ ଚିନ୍ତା କଲେ ମା ବାପା ମାନେ, ତାଙ୍କ ବିନା ଇଙ୍ଗିତରେ ଦୁବପତ୍ରଟି ହଲିବାର ସାମର୍ଥ୍ୟ ଅଛି?
ଜୟ।
ଦୁବଟିଏ ହଲି ପାରିବ? ଭଗବାନଙ୍କ ନିର୍ଦ୍ଦେଶରେ ସୂର୍ଯ୍ୟ ଚନ୍ଦ୍ର ସମସ୍ତ ଦେବତାମାନେ ଆତଯାତ। ସେଇଥିପାଇଁ ତୃତୀୟ ଅଧ୍ୟାୟ ଶ୍ରୀମଦ ଭଗବତ ଗୀତାରେ କର୍ମଯୋଗରେ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ଦେଖୁଛ ତ ନେତ୍ରେ ମତେ ଗାଣ୍ଡିବ ଧାରୀରେ ମତେ ଗାଣ୍ଡିବ ଧାରୀ। କହିଲେ, ମତେ ଦେଖ ମୁଁ କ'ଣ କରୁଛି, ଅହର୍ନିଶି ଖଟୁଛି ମୁଁ ଦିବା ସର୍ବରି, ନ କଲେ ମୁକରମ ଉଚ୍ଛନ ହେବ ଜନ, ରବି ଚନ୍ଦ୍ର ତାରକା ତେଜିବେ ନିଜ ଧର୍ମ। ଯଦି ମୁଁ କାମ ନ କରିବି, ସୂର୍ଯ୍ୟ କହିବେ ଭଗବାନ ତ କିଛି କରୁନାହାନ୍ତି, ମୁଁ ଟିକେ ବସି ପଡ଼େ। ଚନ୍ଦ୍ର କହିବେ ପ୍ରଭୁ ଆପଣ ତ କିଛି କରୁନାହାନ୍ତି, ମୁଁ କ୍ୟାଁ କରିବି? ଆଉ ପବନ ଦେବତା କହିବେ ମୁଁ ଟିକେ ରେଷ୍ଟ ନେବି। ତାହେଲେ ଏ ସୃଷ୍ଟି ରହିବ ତ ପ୍ରଭୁ? ତେଣୁ ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଆଖିରେ ପଲକ ନାହିଁ। ସିଏ ଯଦି କେତେବେଳେ ପଲକ ପକେଇ ଦେବେ, ଏ ସୃଷ୍ଟି ଓଲଟ ପାଲଟ ହୋଇ କୁଆଡ଼େ ଭୁଷୁଡ଼ି ପଡ଼ିବ। ସିଏ ଚାହିଁଛନ୍ତି ବୋଲି ଆମେ ଅଛି, ତମେ ଅଛ ବୋଲି ମୁଁ ଅଛି। ତେଣୁ ବ୍ରହ୍ମାଙ୍କ ମନରେ ଯେତେବେଳେ ଭାବନା ଆସିଲା ମୁଁ କରୁ, ପ୍ରକୃତିରେ ବ୍ରହ୍ମାଙ୍କୁ ବ୍ରହ୍ମା କରିଛି କିଏ? ଭଗବାନ କରିଛନ୍ତି। କିନ୍ତୁ ଏ କଥା ଭଗବାନଙ୍କର ବ୍ରହ୍ମାଙ୍କର ବିସ୍ମରଣ ହେଇଗଲା। ତେଣୁ ବ୍ରହ୍ମାଙ୍କର ଯେତେବେଳେ ବିସ୍ମରଣ ହେଲା, ବ୍ରହ୍ମା ଚିନ୍ତା କଲେ, ଯଦି ମୁଁ ଯଦି ଭଗବାନଙ୍କୁ ଏମିତି ସନ୍ଦେହ କରୁଛି, ତାହେଲେ ଯେଉଁମାନେ ତ୍ରିତାପ ଦଗ୍ଧ ଜୀବ, ଆଦି ଦୈବିକ ଆଦି ଭୌତିକ ଆଧ୍ୟାତ୍ମିକ ତାପରେ ତାପିତ ସାଧାରଣ ମଣିଷ, ସିଏ ଭଗବାନଙ୍କୁ କେତେ ସନ୍ଦେହ ନ କରୁଥିବେ? ନିଶ୍ଚୟ ସେମାନେ ସନ୍ଦେହ କରୁଥିବେ ଭଗବାନଙ୍କୁ। ତେଣୁ ଇଏ ସନ୍ଦେହ କରିବା ତ ହେଉଛି ଗୋଟିଏ ବଡ଼ ଦୋଷ, କାହିଁକିନା ସଂଶୟାତ୍ମା ବିନଶ୍ୟତି। ସଂଶୟ ଥରେ ଆସିଗଲେ ବିନାଶ ହେଇଯିବ।
ତେଣୁ ଯେତେବେଳେ ବ୍ରହ୍ମାଙ୍କର ସନ୍ଦେହ ହେଲା, ବ୍ରହ୍ମା ଚିନ୍ତା କଲେ, ଇଏ ତ୍ରିତାପ ଦଗ୍ଧ ଜୀବ ଯେଉଁମାନେ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରୁ ତାପିତ, ସେମାନଙ୍କ ମୁକ୍ତିର କାରଣ କ'ଣ ହେଇପାରେ? ପହଞ୍ଚିଗଲେ ବ୍ରହ୍ମା ଶେଷ ନିଷ୍କର୍ଷରେ, ମୁକ୍ତି ଏକ କାରଣ ବିଷ୍ଣୁ ସ୍ତୋଷେହ ମଧୁସୂଦନ। କହିଲେ, ଗୋଟିଏ କାରଣ ମୁଁ ପାଇଲି, ମୁକ୍ତି ଏକ କାରଣ ବିଷ୍ଣୁ ସ୍ତୋଷେହ ପରମେଶ୍ୱର। ପରମେଶ୍ୱରଙ୍କୁ ସ୍ତୁତି କରିବା ଦ୍ୱାରା, ପ୍ରାର୍ଥନା କରିବା ଦ୍ୱାରା ଯେଉଁ ଆନନ୍ଦଟି ପ୍ରାପ୍ତ ହେବ, ତାହା ଆଉ କେଉଁଥିରେ ନାହିଁ। ମୁକ୍ତି ପାଇବାର ତାହା ହେଉଛି ଗୋଟିଏ ବଡ଼ ମାଧ୍ୟମ। ସେଇଥିପାଇଁ ଆମର ଗୁରୁଦେବ ବିଶେଷ ଭାବରେ ଜୋର ଦେଇଛନ୍ତି ପ୍ରାର୍ଥନା। ପ୍ରାର୍ଥନା କରିବା ଦରକାର। ପ୍ରାର୍ଥନା କ'ଣ କରେ? ଅସମ୍ଭବକୁ ସମ୍ଭବ କରେଇ ଦିଏ। ସ୍ୱାମୀ ଶିବାନନ୍ଦ କୁହନ୍ତି, "Prayer, prayer, prayer is power. Success, success, success is sure." ପ୍ରାର୍ଥନା ଠାରୁ ବଡ଼ ଶକ୍ତି ଆଉ କିଛି ନାହିଁ। ତେଣୁ ବ୍ରହ୍ମା ଚିନ୍ତା କଲେ, ଭଗବାନଙ୍କୁ ଡାକିବା ଠାରୁ ଆଉ ବଡ଼ କଥା କ'ଣ ଅଛି? ଡାକିଲା ଭଳିଆ ସେ ଡାକିଲେ। ଆଉ କେମିତି ଡାକିଲେ, ଗୁରୁଦେବ କହୁଛନ୍ତି, ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ହାତ ବଢ଼ାଇ ସେ ଚାହିଁ ବସିଅଛି।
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 ଦୌଡ଼ ଏଣେ ତେଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ। ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଭାଇ, ଡାକିଲା ଭଳିଆ ଡାକିଲେ ସେ ଶୁଣିବେନି? ନିଶ୍ଚୟ ଶୁଣିବେ। ମହାପ୍ରଭୁଙ୍କୁ ଯଦି ଡାକିବେ, ଆପଣ ଆଶ୍ଚର୍ଯ୍ୟ ହେବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଗୋଟିଏ କଥା ଜାଣିଛନ୍ତି, ବେଶୀ ଦିନ ନୁହେଁ, 5-7 ବର୍ଷ ତଳର ଘଟଣା। ଯେଉଁ ବର୍ଷ ଆମର କଠିନ ଭାବରେ ନିୟମ ହେଲା, ରଥ ଉପରେ କେବଳ ଅଧିକୃତ ସେବକଙ୍କ ଛଡ଼ା ଅନ୍ୟମାନେ କେହି ଚଢ଼ିବା ମନା। ଏକଥା ଆଗରୁ ସମସ୍ତେ ଚଢ଼ୁଥିଲେ, ଯାଉଥିଲେ। ଯେଉଁଦିନ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ହବ, ତାମାନେ ଫେରିଛନ୍ତି ଠାକୁରେ, ତିନିଟାକ ରଥ ସିଂହଦ୍ୱାର ସମ୍ମୁଖରେ ଅଛି, କାମ ସରିଲେ ଗୋଟିଏ ପରେ ଗୋଟିଏ ପହଣ୍ଡି ହେବ। ଆଉ ଆମେ ସବୁ ଛାତ ଉପରେ ବସିଛୁ ଟିଭିରେ କହିବା ପାଇଁ, କ'ଣ କ'ଣ କେତେବେଳେ ଠାକୁର ଯିବେ, କ'ଣ କ'ଣ ନୀତି ଅଛି, ଧାରା ବିବରଣୀ ଦେବା ପାଇଁ ବସିଛୁ। ଆରେ, ବଡ଼ ଆଶ୍ଚର୍ଯ୍ୟ ହେଲା କଥା, ଘଟଣା କ'ଣ ନା ଗୋଟେ ଗଣ୍ଡଗୋଳ ହେଇଗଲା। ଜଣେ ସେବାୟତ ତା ଝିଅ, ତା ପରିବାର ଏମିତି ଧରି ଜବରଦସ୍ତ ନନ୍ଦିଘୋଷ ରଥ ଉପରେ ଚଢୁଛି। ଆଉ ସେଇଠି କଲେକ୍ଟର ହେରିକା ବନ୍ଦ କରିଦେଲେ ତାକୁ, ନାହିଁ, ଯାଇ ହେବନି, କାହିଁ ଯିବନି। ସେଠୁ ହାତେ ହାତେ ହେଇଗଲେ, ଧରା ପଡ଼ାଇକରି ବନ୍ଦ ସବୁ। ଠାକୁର ବଇଛନ୍ତି ସେମିତି, ଠାକୁର ସେମିତି ଛିଡ଼ା ହେଇଛନ୍ତି। ତ ଇଏ ସମାଧାନ ହେବା ପାଇଁ ଆମେ ସେଇ ସମୟରେ ରାଧାବଲ୍ଲଭ ମଠ ସିଂହଦ୍ୱାର ସମ୍ମୁଖ ଛାତ ଉପରେ ରହିଛୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କିରେ, ଘଟଣା କ'ଣ କ'ଣ ସବୁ ଅଟିଗଲା। ତା ଭିତରେ ଯେଉଁ ଘଟଣା ସବୁ ଚାଲିଲା, ପ୍ରଶାସନ ଆଉ ଆମ ସେବାୟତ ଇଏ ମୁହାଁମୁହିଁ ହେଇଗଲେ। ସେବାୟତ ମାନେ କହିଲେ, ଅଲବତ ଆମେ ଯିବୁ। ପ୍ରଶାସନ କହିଲା, ନାହିଁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଦେଶ କରିଛନ୍ତି ଯେ ଛୁଇଁବା ମନା ମହାପ୍ରଭୁଙ୍କୁ, କେବଳ ଅଧିକୃତ ସେବକମାନେ ଛୁଇଁବେ, ଯାଇପାରିବେନି, ଆମେ ଛାଡ଼ିବୁନି। ଇଏ ଗଣ୍ଡଗୋଳ ଯେତେବେଳେ ହେଇଗଲା, ତାପରେ ରାତି 1, 2ଟା, 3ଟା ହେଲା ଠାକୁର ଯିବା। ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ଆଙ୍କ ଭିତରେ ଗଣ୍ଡଗୋଳ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁତ ଦୂରରୁ ଭକ୍ତମାନେ ଫ୍ଲାଇଟରେ ଆସୁଛନ୍ତି ଦିଲ୍ଲୀରୁ।
ଦିଲ୍ଲୀରେ ଯେଉଁ ଫ୍ଲାଇଟ୍ 9ଟାରେ ଛାଡ଼ି, ମାନେ 7ଟାରେ ଛାଡ଼ିକିରି 9ଟାରେ ପହଞ୍ଚିଥାନ୍ତା, 9ଟାରେ ସେମାନେ ଆସିକିରି ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତେ, ସେ ଫ୍ଲାଇଟ୍ କ୍ୟାନସେଲ୍ ହେଇଗଲା। ସେ 7ଟା ପରିବର୍ତ୍ତେ 9ଟା ହେଇଗଲା। 9ଟାରୁ ଆସିଲାରୁ 11ଟାରେ ପହଞ୍ଚିଲେ। 11ଟାରେ ଗାଡ଼ି ଧରି ଏଠି ପହଞ୍ଚିଲା ବେଳକୁ ଗୋଟେ ତ ସିଏ ଡାକି ଡାକି ଯାଉଛନ୍ତି, ପ୍ରଭୁ ଯଦି ବର୍ଷା ଯିବ ଆଉ ତ ଆପଣଙ୍କୁ ଦର୍ଶନ ମିଳିବନି, କାହିଁକିନା ସେଇମାନଙ୍କୁ ଭିତରକୁ ପ୍ରବେଶ ନାହିଁ, ସେମାନେ ଅନ୍ୟ ଦେଶର ଲୋକ, ବିଭିନ୍ନ ସଂସ୍ଥାରେ ହିନ୍ଦୁ ଧର୍ମକୁ ଗ୍ରହଣ କରିଛନ୍ତି। ସେ ବଡ଼ ଆତୁର ଭିତର ବିକଳ ହେଇକରି ପ୍ରାର୍ଥନା କରିଛନ୍ତି, ପ୍ରଭୁ ଟିକେ କେମିତି ଆପଣଙ୍କୁ ଦର୍ଶନ କରିବାକୁ ଚାହୁଁଛୁ। ସେ ଯେମିତି ଆସି ପହଞ୍ଚି ଯାଇଛନ୍ତି ବଡ଼ ଦାଣ୍ଡରେ ସିଂହଦ୍ୱାରରେ, ଦେଖିଲା ବେଳକୁ କାଳିଆ ବସିଛନ୍ତି ରଥ ଉପରେ। ବୋଲ ଜଗନ୍ନାଥ ମହାପ୍ରଭୁ କି ଗଡ଼ିଗଲେ, ଗଡ଼ିଗଲେ ବଡ଼ଦାଣ୍ଡରେ। କାହିଁକି? ସିଏ ବୁଝିଲେନି ଗଣ୍ଡଗୋଳ ୟାଙ୍କ ୟାଙ୍କ ଭିତରେ ହେଇଛି। ସେ ବୁଝିଲେ ପ୍ରଭୁ ଆମ ପାଇଁ ଅଟକିଛନ୍ତି, ଗଣ୍ଡଗୋଳ ନାଟକ, ଇଏ ଗଣ୍ଡଗୋଳ ତାଙ୍କର ନାଟକ ନା, କିନ୍ତୁ ପ୍ରଭୁ ପ୍ରକୃତରେ ଆମକୁ ଦର୍ଶନ ଦେବା ପାଇଁ, କାହିଁକି ନା ଅନ୍ୟ ଧର୍ମର ଲୋକମାନଙ୍କୁ ଆମ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ମନା, କିନ୍ତୁ ସେମାନେ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ, ଆଶା କରିଛନ୍ତି ପ୍ରଭୁ ଆମେ ଯାଉଛୁ ଟିକେ ଆପଣଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଡାକିଲା ଭଳିଆ ଡାକିଲେ ସେ ଶୁଣିବେନି। ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ବୋଲ ଜଗନ୍ନାଥ ମହାପ୍ରଭୁ କି ତେଣୁ ବ୍ରହ୍ମା ଜାଣିଲେ ଯେ ଭଗବାନଙ୍କୁ ଡାକିବା ମାନେ ପ୍ରାର୍ଥନା କରିବା, ଅନୁରୋଧ କରିବା, ମହାପ୍ରଭୁଙ୍କ ପାଖରେ କୃତଜ୍ଞତା ପ୍ରକାଶ କରିବା।
ଜୟ।
ତେଣୁ ଆଜି ବ୍ରହ୍ମା କ'ଣ କଲେ? ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର, ଜନ୍ନାଭି ପଙ୍କଜା ଦେବ ଜାତୋହଂ ବିଶ୍ୱ ସୃଷ୍ଟିକୃତ ପରମାତ୍ମା ସ୍ୱରୂପಂ ତେ ତ୍ୱଂ ବେଶୀ ବୈ ଜଗନ୍ମୟ ଜନ୍ମୟା ଜଗତ୍ ସର୍ବଂ ନିର୍ମିତଂ ମାଦାଦିକಂ ଜନିଶ୍ୱାସ ସମୁଦ୍ଭୂତଂ ଶବ୍ଦ ବ୍ରହ୍ମା ତ୍ରିଧା ଭବ ଉପଜୀବ୍ୟୋ ତଦେବାହ ମସୃଜଂ ଭୁବନାନି ବୈ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ବ୍ରହ୍ମା ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ହେ ଶଙ୍ଖ ଚକ୍ର ଗଦାଧାରୀ ଭଗବାନ ବିଷ୍ଣୁ ନାରାୟଣ, ଆପଣ ହେଉଛନ୍ତି ଜଗତର ଆଧାର, ଏ ସାରା ଜଗତକୁ ଆପଣ ଧରିଛନ୍ତି ଏବଂ ମତେ ଏ ବିଶ୍ୱର ବ୍ରହ୍ମା ସର୍ଜନା କରିଛନ୍ତି ତ ମୁଁ ଏଇ ବିଶ୍ୱର ସୃଷ୍ଟିକର୍ତ୍ତା ହୋଇ ମଧ୍ୟ ମୁଁ ଆପଣଙ୍କ ନାଭିରୁ ସୃଷ୍ଟି। ବ୍ରହ୍ମାଙ୍କର ସୃଷ୍ଟି କୋଉଠୁ? ଭଗବାନଙ୍କ ନାଭିରୁ। ତେଣୁ ମୁଁ ଆପଣଙ୍କର ନାଭି ପଙ୍କଜରୁ ଜନ୍ମ ଲାଭ କରିଛି। ତେଣୁ ହେ ମହାପ୍ରଭୁ, ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ଆପଣ ହେଉଛନ୍ତି ପରମାତ୍ମା, ଆପଣ ପରମ ବ୍ରହ୍ମ, ଆପଣ ପରମେଶ୍ୱର, ଆପଣ ନିଖିଳ ଜଗତ ନିର୍ମାଣ କରିଛନ୍ତି। ଆପଣଙ୍କ ନିଶ୍ୱାସରୁ ଶବ୍ଦ ବ୍ରହ୍ମ ସୃଷ୍ଟି ହେଇଛି ପ୍ରଭୁ। ଆଉ ବିଶେଷତଃ ବିଚାର କଲେ ଆମେ ଯେତେ ଦେବତା କଟକାଦି ଯଥା ସ୍ୱର୍ଣ୍ଣ ଗୁଣନ୍ତ୍ରୟ ବିଭାଗସ ଦ୍ରଷ୍ଟା ସୂର୍ଯ୍ୟ ତୁମେ ମାତ୍ର ପୃଷ୍ଠା ପଶ୍ୟଂ ଜଗତ ପ୍ରଭୁ। ହେ ମହାପ୍ରଭୁ, ଯେମିତି ସୁନାରୁ ନାନା ପ୍ରକାର ଅଳଙ୍କାର ସୃଷ୍ଟି ହେଇଥାଏ, କିନ୍ତୁ ସେଇ ଅଳଙ୍କାରଙ୍କର ପରିସମାପ୍ତି କୋଉଠି? ସେଇ ସୁନାରେ ହିଁ ହୁଏ। ଆମେ ମଥାରେ ମଣି, ନାକ ଫୁଲ, କାନ ଫୁଲ, ବେକରେ ହାର, ହାତରେ ଚୁଡ଼ି, ଆଙ୍ଗୁଳିରେ ମୁଦ୍ରିକା, ଏତେ ଗୁଡ଼ିଏ କରିକିରି ପରିଧାନ କରେ। ଯେତେବେଳେ ଆମେ କୌଣସି କାରଣରୁ ଏ ଅଳଙ୍କାରକୁ ବଦଳେଇବା, ଏକ୍ସଚେଞ୍ଜ କରିବା ବା ବିକ୍ରି କରିବା, ତାହେଲେ କ'ଣ ଯେଉଁଟା ବେକରେ ପଡ଼ିଥିବ ତା ଦାମ ବେଶୀ ହେବ, ମୁଣ୍ଡରେ ଯିଏ ଅଛି ତାଠୁ ଅଧିକା ଦାମ ହେବ, ହାତରେ ଯିଏ ଅଛି ତାଠୁ କମ୍ ଦାମ ହେବ, ନାକରେ ଯେଉଁଟା ଲାଗିଛି ସେଇଟା ବେଶୀ କମ୍, ଖୁବ୍ କମ୍ ଦାମ ହେବ? ହବ କି? ସୁନାଟା କେବଳ ସୁନା ମୂଲ୍ୟରେ ହିଁ ଯିବ, କାହିଁକିନା ଏସବୁ ଅଳଙ୍କାର ସବୁ ସୁନାରୁ ସୃଷ୍ଟି, ଆଉ ଏ ଅଳଙ୍କାରର ପରିସମାପ୍ତି ହେଉଛି ସୁନାରେ।
ସେମିତି ଆଜି ବ୍ରହ୍ମା କହୁଛନ୍ତି, ପ୍ରଭୁ, ଯେମିତି ସୁନାରୁ ନାନା ପ୍ରକାର ଅଳଙ୍କାର ସୃଷ୍ଟି ହେଇ ପୁଣି ସେଇ ସୁନାରେ ସମାହିତ ହେଇଥାଏ, ମୋତେ ଆପଣ ବ୍ରହ୍ମା କରିଛନ୍ତି, ତାଙ୍କୁ ଶଙ୍କର କରିଛନ୍ତି, ତାଙ୍କୁ ଇନ୍ଦ୍ର କରିଛନ୍ତି, ଇଏ ଦେବତା ସବୁ ଆପଣଙ୍କଠୁ ସୃଷ୍ଟି ହେଇଛନ୍ତି। ଆଉ ଆମର ପରିସମାପ୍ତି ପ୍ରଭୁ କୋଉଠି? ପୁଣି ଆପଣଙ୍କ ଠାରେ ହିଁ ଆମେ ପରିସମାପ୍ତି ହବୁ। ଆମର ନିଜତ୍ୱ କ'ଣ ଅଛି ପ୍ରଭୁ? ଆପଣ ମୋତେ ବ୍ରହ୍ମା କରି ଗୋଟେ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ଶଙ୍କର କରି ଗୋଟେ ଦାୟିତ୍ୱ ଦେଇଛନ୍ତି, ପୁଣି ଆପଣଙ୍କ ଇଚ୍ଛା ହବ କେତେବେଳେ କାହାକୁ ହଟେଇକିରି ଆଉ କାହାକୁ ବ୍ରହ୍ମା କରିବେ, କିଏ କହିବ ସେ କଥା? ତେଣୁ ମହାପ୍ରଭୁ ଯେ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ଯେ ଏ ଯେଉଁ ତ୍ରିତାପ ଦଗ୍ଧ ଜୀବ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ତାପିତ ଜୀବମାନଙ୍କୁ ଉଦ୍ଧାର ପାଇବାର ରାସ୍ତା କ'ଣ? ଆମେ ସମସ୍ତେ ଜାଣିନେ ସିନା, ଆମ ଅଜାଣତରେ ଆମେ ଦେବତାମାନଙ୍କ ପାଖରେ କୋଉଠି ଅପରାଧ କରିଛେ। ଦେବତାଙ୍କ ପାଖରେ ଅପରାଧ କଲେ ତାକୁ ଦୈବିକ ତାପ ବୋଲି କହନ୍ତି। ଭୌତିକ ତାପ ପଞ୍ଚଭୂତରେ। ପଞ୍ଚଭୂତ କ'ଣ? କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ଅତି ସରଳ ଭାଷାରେ ଏମାନେ କିଏ ନା ବାୟୁ, ପାଣି, ମାଟି, ଆକାଶ, ଅଗ୍ନି। ଇଏ ପଞ୍ଚଭୂତ। ଇଏ ପଞ୍ଚଭୂତରେ ଯଦି କିଛି ଅପରାଧ କରିଥାଏ, ତାହେଲେ ସେ ଯେଉଁ ତାପଟି ମିଳେ ତାକୁ ଭୌତିକ ତାପ ବୋଲି କୁହାଯାଏ। ଆଦି ଦୈବିକ, ଆଦି ଭୌତିକ, ତୃତୀୟ ତାପ ହେଲା ଆଧ୍ୟାତ୍ମିକ ତାପ। ଆଧ୍ୟାତ୍ମିକ ତାପ କାହାକୁ କହନ୍ତି? ଗୁରୁଙ୍କ ପାଖରେ ଅପରାଧ କଲେ, ବୈଷ୍ଣବ ଅପରାଧ କଲେ, ସତ୍ସଙ୍ଗରେ ଅପରାଧ ହେଲେ ଯେଉଁ ତାପ ମିଳେ ତାକୁ ଆଧ୍ୟାତ୍ମିକ ତାପ ବୋଲି କହନ୍ତି। ତେଣୁ ଯଦି ଭୁଲ ବଶତଃ ଆମେ ଜାଣିନେ ଏ ପାପ ହେଇଯାଇଛି, ତାହେଲେ କ'ଣ ସେଥିରୁ ଉଦ୍ଧାର ପାଇବାର ରାସ୍ତା ନାହିଁ? ଅଛି ନା। କ'ଣ ରାସ୍ତା? ବଡ଼ ସୁନ୍ଦର ଭାବରେ ପଦ୍ମ ପୁରାଣରେ କୁହାଯାଇଛି, ଭାଗବତ ମହାତ୍ମ୍ୟରେ, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। बोल श्री कृष्ण भगवान की
ଜୟ।
ଯେମିତି ଇଂରେଜୀରେ ଗୋଟିଏ କଥା କୁହାଯାଇଛି, ମେନି ପ୍ରୋବ୍ଲେମ ୱାନ୍ ସଲ୍ୟୁସନ୍। ଆଗେ ହୋମିଓପାଥିକ ଔଷଧ ଥିଲା, ସିଏ ସବୁ ପାଉଡର ଫର୍ମ ଥିଲା ଆଉ ଗୁଲି। ଜ୍ୱର, ଝାଡ଼ା, ମୁଣ୍ଡ ବୁଲା, ଦେହ ଥରା, ପେଟ ମରା ଯାହା ହଉ, ଡାକ୍ତର ବାବୁଙ୍କ ପାଖରେ ପହଞ୍ଚିଲେ ସେ ଗୋଟିଏ ପ୍ରକାର ଚୁନା କାଗଜରେ ଭାଙ୍ଗିକିରି ଦଉଥିଲେ। ଯେ ଗାଉଁଲି ଲୋକ ଜମା ପାଠଶାଠ ପଢ଼ିନି, କହିବ, ହୟ ଡାକ୍ତରେ, ତମର ଯଦି ଏତେ ଲୋଭ ଅଛି ତମେ କହିଲନି ମୋତେ ଆଗରୁ। କ'ଣ ଯାହା ହେଲେ ସେଇ ଗୋଟିଏ ଚୁନା ଦଉଛ, ମୁଁ ଗରିବ ଲୋକ ବୋଲି। ସେ ବଡ଼ ଲୋକ ମାନେ ମୋତେ ଯାହା ଦେଲ ତାକୁ ସେଇ ଲୋକ ଦେଲ, ଯିଏ ଆଠୁ ଗରିବ ତାକୁ ସେଇ ଲୋକ। ଡାକ୍ତର ହସି ହସି ବୁଝେଇଲେ, କହିଲେ, ବାବା, ଇଏ ହେଉଛି ହୋମିଓପାଥିକ ଔଷଧ, ଧୀରେ ଧୀରେ ଆରୋଗ୍ୟ କରିବ। ତେଣୁ ମେନି ପ୍ରୋବ୍ଲେମ ୱାନ୍ ସଲ୍ୟୁସନ୍, ମୋ ପାଖରେ ଆଉ କିଛି ବ୍ୟବସ୍ଥା ନାହିଁ। ତୁ ସିନା ଦେଖିଲୁ ତାକୁ ଦେଲି ପାଉଡର, ଆକୁ ଦେଲି ପାଉଡର, ତାକୁ ଦେଲୁ ପାଉଡର, କିନ୍ତୁ ଭିତରେ ମୁଁ ଗୋଟେ ଡ୍ରପ୍ ପକେଇଲି, ଲିକ୍ୱିଡ ମିଶେଇଲି ତା ଦେହରେ, ସେଇଟାକୁ ତୁ ଦେଖିନୁ, ସେଇଟା କିନ୍ତୁ ଅଲଗା। ତେଣୁ ତୁ ଦେଖୁଛୁ ଏକା ଜିନିଷ ସବୁ ରୋଗ ପାଇଁ ଗୋଟିଏ, ତ ମନରେ ସନ୍ଦେହ ଆସିବା ଉଚିତ ନୁହଁ। ଆରେ ବାବା, ମୁଁ ପାଖରେ ଯେଉଁ ରାସାୟନିକ ତତ୍ତ୍ୱ ଅଛି ମୁଁ ତା ଭିତରେ ଭରିକି ଦେଇଛି, ସେଟା ଜ୍ୱର ପାଇଁ ଅଲଗା, ଝାଡ଼ା ପାଇଁ ଅଲଗା, ମୁଣ୍ଡ ବିନ୍ଧା ପାଇଁ ଅଲଗା, ସବୁ କଥା ବତେଇଦେଲେ। ଯାହା ହଉ, ଇଏ ବିଶ୍ୱାସ ପାଇଁ ମୁଣ୍ଡରେ ମାରିକିରି ଗଲା, ଖାଇଲା, ଭଲ ହେଲା। ସେମିତି ଆମେ ଯଦି ଅଜ୍ଞାତ ସାରରେ ଜାଣିନେ ଜୀବନରେ କେତେବେଳେ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପ ଅର୍ଜନ କରିଛେ, ତାହେଲେ କଣ ସେଥିରୁ ମୁକ୍ତି ନାହିଁ? ଅବଶ୍ୟ ଅଛି। କଣ? ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କହିଲେ ଏଇ ତିନିଟା ପ୍ରକାର ତାପରୁ ରକ୍ଷା ପାଇବା ପାଇଁ ଭଗବାନଙ୍କୁ କଣ କରିବା? ତାଙ୍କର ଶରଣାପନ୍ନ ହେବା, ତାଙ୍କୁ ନମସ୍କାର କରିବା, ପ୍ରଣାମ କରିବା। ଏଠି ବୟଂ ଶବ୍ଦ ବ୍ୟବହାର କରାଯାଇଛି। ବୟଂ ଶବ୍ଦ ଅସ୍ମଦ ଶବ୍ଦର ବହୁ ବଚନ ହେଉଛି ବୟଂ। ଅହଂ ଆବାଂ ବୟଂ, ଆମ୍ଭେମାନେ ଆସନ୍ତୁ ସମସ୍ତେ ଇଏ ତିନି ପ୍ରକାର ତାପରୁ ରକ୍ଷା ପାଇବା ପାଇଁ ଭଗବାନଙ୍କର ଶରଣାପନ୍ନ ହେବା।
ଆଜି କି ଅତ୍ୟାଧୁନିକ ଯୁଗରେ ଆମେ ପହଞ୍ଚି ସାରିଛେ। 2025 ମସିହା। ବିଜ୍ଞାନ ଆମକୁ ରକେଟ, ମୋବାଇଲ, ନେଟ୍, ଇଣ୍ଟରନେଟ୍ ଠାରୁ କ'ଣ କ'ଣ ଉପହାର ଦେଇ ସାରିଲାଣି। କିନ୍ତୁ ଆମେ ହାତରେ ଧରିଛେ ମୋବାଇଲ, ଇଣ୍ଟରନେଟ୍ କନେକ୍ସନ ହେଇଗଲେ ସାରା ବିଶ୍ୱର ଖବର ଗୋଟିଏ ମୁହୂର୍ତ୍ତରେ ଜାଣିପାରୁଛେ। କିନ୍ତୁ ଦୁର୍ଭାଗ୍ୟ, ଆମର ଇଣ୍ଟରନେଟ୍ ଫେଲ୍। ଆମେ ଇଣ୍ଟରନେଟରେ ବିଶ୍ୱ ଖବର ଜାଣୁଛେ, କିନ୍ତୁ ମୋ ଭିତରେ ପେଟ ବିନ୍ଧା କାହିଁ ହେଉଛି ମୁଁ ଜାଣିନି, ଦୌଡ଼ୁଛି ଡାକ୍ତରଖାନା, କ'ଣଟେ ତ ହେଇଯାଉଛି। ଆଉ ଆମେ କହୁଛେ, ଡାକ୍ତର କହୁଛନ୍ତି କ'ଣ ହଉଛି? ନା କ'ଣ ତ ଗୋଟେ ହେଇଯାଉଛି। ଆଉ କ'ଣ ଇଏ କଥା? କାହିଁକିନା ଆମେ ନିଜ ଭିତର କଥା ଜାଣିପାରୁନାହିଁ। ନିଜ ଭିତର କଥା ଜାଣିବାର ଯେଉଁ ଶାସ୍ତ୍ର, ତାହା ହେଉଛି ଆଧ୍ୟାତ୍ମିକତା, ତାହା ହେଉଛି ଭଗବତ ଜ୍ଞାନ, ତାହା ହେଉଛି ଐଶ୍ୱରୀୟ ଜ୍ଞାନ, ତାହା ହେଉଛି ଗୁରୁ କୃପା। ତେଣୁ ଇଏ ତିନି ପ୍ରକାର ତାପରୁ ରକ୍ଷା ପାଇବା ପାଇଁ ଗୋଟିଏ ମାତ୍ର ଉପାୟ ଭଗବାନଙ୍କର ଶରଣାଗତି। ତେଣୁ ଯେତେବେଳେ ବ୍ରହ୍ମା ପ୍ରାର୍ଥନା କରିଛନ୍ତି, ସଙ୍ଗେ ସଙ୍ଗେ ଭଗବାନ ଏବଂ ସଂସ୍ତୂୟମାନସ୍ତୁ ବ୍ରହ୍ମଣା ଗରୁଡ଼ଧ୍ୱଜ ନୀଳଜୀମୂତ ସଂକାଶ ଶଙ୍ଖ ଚକ୍ରାଦି ଚିହ୍ନିତ ପତଙ୍ଗେନ୍ଦ୍ର ସମାରୂଢ଼ ସ୍ଫୁରଦ ବଦନ ପଙ୍କଜ ଆବିରାସିତି ଦ୍ୱିଜଶ୍ରେଷ୍ଠା ବିଭୁକ୍ଷୁ ସ୍ଫୁରିତାତର। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ପ୍ରକୃତରେ ଶାନ୍ତି ଆଉ କୋଉଥିରେ ନାହିଁ। ସମସ୍ତେ ବୁଝିଗଲେଣି, ଭଗବାନଙ୍କ ଶରଣାଗତି ଛଡ଼ା ଆଉ ଶାନ୍ତି କୋଉଥିରେ ନାହିଁ। ଆମେ ଭାବୁଥିଲେ ଟଙ୍କାରେ ଶାନ୍ତି ମିଳିବ। ସତ କଥା କହିଲେ, ଯାହା ପାଖରେ ବେଶୀ ଟଙ୍କା ଅଛି ତାକୁ ନିଦ ହଉଛି? ହଉନାହିଁ। ଟଙ୍କାରେ ସାର୍ଟିଫିକେଟ କିଣି ହବ, କିନ୍ତୁ ଜ୍ଞାନ ନୁହେଁ। ଆମେ ଅନେକ ଜାଗାରେ ସେ କଥା କହୁଛେ। ଟଙ୍କାରେ ବେଡ୍ କିଣି ହବ, କିନ୍ତୁ ଭଲ ନିଦ ନୁହେଁ। ଟଙ୍କାରେ ମେଡିସିନ କିଣି ହବ, କିନ୍ତୁ ସୁନ୍ଦର ସ୍ୱାସ୍ଥ୍ୟ ନୁହେଁ। ଟଙ୍କାରେ ଭଲ ଘର କରିହବ, କିନ୍ତୁ ଜୀବନର ଶାନ୍ତି ନୁହେଁ। ଯେଉଁମାନେ ଭାବୁଥିବେ ଟଙ୍କା ସର୍ବସ୍ୱ, ଏଇ ଟଙ୍କା ଆମେ ନେଇକିରି କେହି ଯିବା ନାହିଁ। ଯାହା ଅର୍ଜନ କରିଛେ ସବୁ ଏଇଠି ଛାଡ଼ିକିରି ଯିବାକୁ ପଡ଼ିବ। ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଧନ।
ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ।
ପ୍ରାଣ
ପାଶେ ଥିବ ରହି, ସ୍ୱଜନ ବାନ୍ଧବ ତୋର ନେବେ ସବ ବାହି। ସ୍ୱଜନ ବାନ୍ଧବ ତୋର ନେବେ ସବ ବାହି। ସ୍ୱଜନ ବାନ୍ଧବ ତୋର ନେବେ ସବ ବାହି।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ତେଣୁ ସତ କଥା ଯଦି ବିଚାର କରିବା, ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ।
ଜୟ।
ଯେଉଁ ଧନକୁ ଆମେ ବହୁତ କଷ୍ଟରେ ଅର୍ଜନ କରିଛେ, ସେଇ ଭୂପୃଷ୍ଠରେ ପଡ଼ିକି ରହିବ। ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଧନ। ଯେଉଁ ମା ଗାଈ ମଇଁଷି ଯିଏ ଯେତେ ରଖିଛନ୍ତି, ସେ ସେଇଠି ରହିବେ। ପ୍ରାଣପ୍ରିୟା ପତ୍ନୀ ସେ ଦ୍ୱାର ପାଶେ ଥିବ ରହି ଗଲା ପରେ ସେ ଏରୁଣୀ ବନ୍ଧ ଯାଇ ଯିବେ। କିନ୍ତୁ ସ୍ୱଜନ ବାନ୍ଧବ, ପୁଅ ପୁତୁରା, ଭାଇ ବନ୍ଧୁ କୁଟୁମ୍ବ ମଶାଣି ପର୍ଯ୍ୟନ୍ତ ଯିବେ। ତାହେଲେ ସାଙ୍ଗରେ ଆମର କ'ଣ ଯିବ? ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। କେବଳ ଆମ ସାଙ୍ଗରେ ଧର୍ମ ଏକା ସିନା ମହତ ପଣିଆ, ଆଉ ଯେତେ କଥା ସବୁ ଅଢ଼େଇ ଦିନିଆ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ସମୀକ୍ଷା। ଏମ୍ଡି ଫିଲ୍ମସ୍ ଚ୍ୟାନେଲ ତରଫରୁ ଆମେମାନେ ଭେଟି ଦେଉଥିବା ଭାବ ଓ ଭକ୍ତିର କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଆଗାମୀ କାର୍ଯ୍ୟକ୍ରମର ନୋଟିଫିକେସନ୍ସ ଆପଣମାନଙ୍କୁ ଆସିପାରିବ। ଆଉ ହଁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।